ମହାନଗର ନିଗମରେ ୱାର୍ଡ ସୀମା ପୁନଃ ନିର୍ଦ୍ଧାରଣ ହୋଇଛି। ତେବେ ଭୁବନେଶ୍ୱର ମହାନଗର ନିଗମରେ 67 ୱାର୍ଡ ପୁନର୍ଗଠିତ ହୋଇଛି ଏବଂ ଭୁବନେଶ୍ୱରରେ 29ଟି ୱାର୍ଡ ଅଣସଂରକ୍ଷିତ, 29 ୱାର୍ଡ ମହିଳାଙ୍କ ପାଇଁ, 6ଟି ଏସ୍ସି ଏବଂ 3ଟି ଏସ୍ଟିଙ୍କ ପାଇଁ ସଂରକ୍ଷିତ ରହିଛି। କଟକରେ 59 ୱାର୍ଡ ପୁନର୍ଗଠିତ ହୋଇଛି, 27 ୱାର୍ଡ ଅଣସଂରକ୍ଷିତ, 24ଟି ମହିଳାଙ୍କ ପାଇଁ ସଂରକ୍ଷିତ, 7ଟି ଏସ୍ସି ଏବଂ ଗୋଟିଏ ୱାର୍ଡ ଏସ୍ଟି ବର୍ଗ ପାଇଁ ସଂରକ୍ଷିତ ରହିଛି। ତେବେ ବ୍ରହ୍ମପୁର ମହାନଗର ନିଗମରେ 42ଟି ୱାର୍ଡ ସୀମା ପୁନଃ ନିର୍ଦ୍ଧାରିତ ହୋଇଛି। ମହିଳାଙ୍କ ପାଇଁ 18, ଏସ୍ସି ପାଇଁ 4, ଏସ୍ଟି ପାଇଁ 1, ଅଣସଂରକ୍ଷିତ 19। ନଗର ଉନ୍ନୟନ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ଏହି ବିଜ୍ଞପ୍ତି। ତେବେ ବିଜ୍ଞପ୍ତିର 10 ଦିନ ଭିତରେ କରିହେବ ଆପତ୍ତି ଅଭିଯୋଗ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ବର୍ତ୍ତମାନ କ୍ଷେତ୍ରରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଯଯାତି, କେମିତି ଦେଖୁଛନ୍ତି ତିନି ମହାନଗର ନିଗମର ଚିଠା ସଂରକ୍ଷଣ ତାଲିକା ବର୍ତ୍ତମାନ ପ୍ରକାଶ ପାଇଛି?
ଦେଖନ୍ତୁ, ଆଶା କରାଯାଉଥିଲା ଆଜି ଯେକୌଣସି ମୁହୂର୍ତ୍ତରେ ପ୍ରକାଶ ପାଇବ ବୋଲି। ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ତିନି ମହାନଗର ନିଗମ କଟକ, ଭୁବନେଶ୍ୱର, ବ୍ରହ୍ମପୁର ଏସବୁ ଯାକ ୱାର୍ଡର ସୀମା ବି ମଧ୍ୟ ପୁନର୍ନିର୍ଦ୍ଧାରଣ ହେଇଛି। ତା ସହିତ ସଂରକ୍ଷଣ ତାଲିକାର ଚିଠା ମଧ୍ୟ ପ୍ରକାଶ ପାଇଛି। ଆଜିଠାରୁ ବିଜ୍ଞପ୍ତି ଆଜି 7 ତାରିଖରେ ପ୍ରକାଶ ପାଇଛି। ଆଜିଠାରୁ 10 ଦିନ ଭିତରେ ଆପତ୍ତି ଅଭିଯୋଗ ଗ୍ରହଣ କରାଯିବ ବିଭିନ୍ନ ଫୋରମରେ ଯେଉଁମାନେ ଆପତ୍ତି ଅଭିଯୋଗ ଦେବା ପାଇଁ ଚାହୁଁଛନ୍ତି। ଏବଂ ସବୁଠୁ ବଡ ଡେଭଲପମେଣ୍ଟ ହେଉଛି, ଆଗରୁ ଯୋଉ ଚିଠା ସଂରକ୍ଷଣ ତାଲିକା ପ୍ରକାଶ ପାଇଥିଲା, ସେଥିରେ ଓବିସି ମାନଙ୍କୁ ସଂରକ୍ଷଣ ମିଳିଥିଲା। କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଓବିସି ସଂରକ୍ଷଣ ତାଲିକାରୁ ହଟିଛି। ଏବେ କେବଳ ଏସସି, ଏସସି ମହିଳା, ଏସଟି, ଏସଟି ମହିଳା, କେବଳ ମହିଳାଙ୍କ ପାଇଁ ସଂରକ୍ଷଣ ରଖାଯାଇଛି ଏବଂ ଅଣସଂରକ୍ଷିତ ମଧ୍ୟ ବାକି ସବୁ ୱାର୍ଡ ରହିଛି। ଯଦି ଆପଣ ସୋନାଲି, ମୁଁ କହିବା ପାଇଁ ଚାହିଁବି, କଟକରେ 59, 59ଟି ୱାର୍ଡରୁ 27ଟି ଅଣସଂରକ୍ଷିତ ରହିଛି। ବ୍ରହ୍ମପୁରରେ 18ଟି ଅଣସଂରକ୍ଷିତ ରହିଛି ଏବଂ ଯଦି ଆପଣ ଭୁବନେଶ୍ୱର କଥା ଦେଖିବେ, ଭୁବନେଶ୍ୱରରେ ମଧ୍ୟ 29ଟି ଅଣସଂରକ୍ଷିତ ୱାର୍ଡ ରହିଛି। ସବୁଠୁ ବେଶୀ ଦବଦବା ବଢିଛି ମହିଳାମାନଙ୍କର। ମହିଳାମାନଙ୍କ ପାଇଁ ଭୁବନେଶ୍ୱରରେ 29ଟି, ବ୍ରହ୍ମପୁରରେ 18ଟି ଏବଂ କଟକରେ 24ଟି ୱାର୍ଡ କେବଳ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଇଏ ନିଶ୍ଚିତ ଭାବରେ ମହିଳା ସଶକ୍ତିକରଣ ଆଉ ଏକ ଦିଗକୁ ଦର୍ଶାଉଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଦେଖିକି ମହିଳାମାନଙ୍କର ସଂରକ୍ଷଣ ବଢିଛି ଏବଂ ଓବିସି ସଂରକ୍ଷଣ ଯେହେତୁ ହଟିଛି, ପୁରା ସମ୍ପୂର୍ଣ୍ଣ ଚିଠା ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। 10 ଦିନ ଭିତରେ ଆପତ୍ତି ଗ୍ରହଣ କରାଯିବ।
ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କ ସୂଚନା ପାଇଁ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ଆମ ସହିତ ଯୋଡ଼ି ହୋଇଥିଲେ। ତେବେ ବଡ଼ ଖବର, ତିନି ମହାନଗର ନିଗମର ଚିଠା ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। ତିନି ମହାନଗର ନିଗମରେ ୱାର୍ଡ ସୀମା ପୁନଃ ନିର୍ଦ୍ଧାରଣ ହୋଇଛି। ଭୁବନେଶ୍ୱର ମହାନଗର ନିଗମରେ 67 ୱାର୍ଡ ପୁନର୍ଗଠିତ। ତେବେ ଭୁବନେଶ୍ୱର 29ଟି ୱାର୍ଡ ଅଣସଂରକ୍ଷିତ ଥିବାବେଳେ 29 ୱାର୍ଡ ମହିଳାଙ୍କ ପାଇଁ, 6ଟି ଏସ୍ସି ଏବଂ 3ଟି ଏସ୍ଟିଙ୍କ ପାଇଁ ସଂରକ୍ଷିତ ରହିଛି। କଟକରେ 59 ୱାର୍ଡ ପୁନର୍ଗଠିତ ହୋଇଛି, ଯେଉଁଥିରେ 27 ୱାର୍ଡ ଅଣସଂରକ୍ଷିତ, 24ଟି ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ 7ଟି ଏସ୍ସି ଏବଂ ଗୋଟିଏ ୱାର୍ଡ ଏସ୍ଟି ବର୍ଗ ପାଇଁ ସଂରକ୍ଷିତ ରହିଛି। ସେହିପରି ବ୍ରହ୍ମପୁର ମହାନଗର ନିଗମରେ 42ଟି ୱାର୍ଡ ସୀମା ପୁନଃ ନିର୍ଦ୍ଧାରିତ, ମହିଳାଙ୍କ ପାଇଁ 18, ଏସ୍ସିଙ୍କ ପାଇଁ 4, ଏସ୍ଟିଙ୍କ ପାଇଁ 1, ଅଣସଂରକ୍ଷିତଙ୍କ କ୍ଷେତ୍ରରେ 19 ରହିଛି। ନଗର ଉନ୍ନୟନ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି ଏବଂ ବିଜ୍ଞପ୍ତିର 10 ଦିନ ଭିତରେ କରିହେବ ଆପତ୍ତି ଅଭିଯୋଗ।